ଦେଖଉଛି।
ଗୋଟେ ଆମାଉଣ୍ଟ।
ମତଲବ ମାନେ ସର୍ଭିସ।
ସର୍ଭିସିଂ ନେଇ ଆମାଉଣ୍ଟ ଗୋଟେ ଡିଫଲ୍ଟ ଦେଖୁଛି ଆପଣଙ୍କର।
ଭାଷା କହିଲା ଯାଏ ଚଲେଇବ।
ଏମାଉଣ୍ଟ କଣ ଡିଫଲ୍ଟ ଦେଖଉଛି? କୋଉ ଏମାଉଣ୍ଟ?
ଆପଣ ଦେଇନାହାନ୍ତି, ଅଧେ କ୍ୟାସ୍ ଦେଇଛନ୍ତି, ଅଧେ ଦେଇନାହାନ୍ତି, ଆହୁରି ଡିଫଲ୍ଟ ଦେଖୁଛି।
ଡିଫଲ୍ଟ ଦେଖଉଛି, ଏମାଉଣ୍ଟ ଦେଇନାହିଁ?
ଆଜ୍ଞା। ଆଜ୍ଞା।
ନାଇଁ, କୋଉ ଏମାଉଣ୍ଟ ଦେଇନାହିଁ ମୁଁ?
ଆପଣ ଯେଉଁ ବାଇକ୍ ନେଇଛନ୍ତି, ସେ ବାଇକ୍ରେ ଗୋଟେ ଆମାଉଣ୍ଟ ଆପଣ ଡିଫଲ୍ଟ ଦେଖାଉଛି, 7869 ଟଙ୍କା ଗୋଟେ ଡିଫଲ୍ଟର ଦେଖାଉଛି।
ସେମିତି ତ କିଛି ମୋ ପାଖରେ ପ୍ରୋବ୍ଲେମ ନାହିଁ।
ନା, ବର୍ତ୍ତମାନ ଆମେ ଦେଖୁଥିଲେ, ଚେକ୍ କରୁଥିଲେ ସିଷ୍ଟମରେ, ଆପଣଙ୍କର ଗୋଟେ ଦେଖାଉଛି।
କି ସେ ଯେତେବେଳେ ପଇସା ନେଲେ, ସେ ସୋରୁମ ବାଲା ପଚାରୁନାହାନ୍ତି? ସେ ତ ପଇସା ଅଲରେଡି ନେଇଯାଇଛନ୍ତି ସବୁ।
ଜାଣିନି ସାର୍, ଆପଣ ବୁଝେ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସିଷ୍ଟମରେ କି ଆପଣ ଗୋଟେ ଡିଫଲ୍ଟର ଦେଖାଉଛି।
ହଉ, ମୁଁ ବୁଝିକି ପଳେଇ କହିବି ତାଙ୍କ ସହିତ। ମୁଁ ତ ଅଛି ଏବେ ବାଲେଶ୍ୱର।
କଣ ବୁଝିବେ? କଣ ଚଲା ଚଲା।
ଆଜ୍ଞା।
ଆଉ ମୁଁ ବୁଝିକି କହିବି।
ଆଚ୍ଛା।
ହଉ, ଠିକ ଅଛି। ସେ ଯିଏ ଏଜେଣ୍ଟ ଅଛନ୍ତି, ଯିଏ ସବୁ।
ଆପଣ କାଲି ଅଫିସ୍ ଆସି ଦେଖା କରନ୍ତୁ।
ପଇସା ଦଉନାହାନ୍ତି, ଗାଡ଼ି ଚଲାଉଛନ୍ତି।
ଆଜ୍ଞା।
ଆପଣ କାଲି ଅଫିସ୍ ଆସି ଦେଖା କରନ୍ତୁ।
ଅଫିସ ଯାଇକି, ବାଲେଶ୍ୱର ଅଫିସର?
ଆଜ୍ଞା, ପଇସା ନେଲେ ହେଲା, ଗାଡ଼ି ନେଉଛନ୍ତି, ପଇସା ଦେଉନାହାନ୍ତି, ଡିଫଲ୍ଟ ଦେଖାଉଛି। ଆପଣ କ'ଣ କରୁଛନ୍ତି ଆପଣ?
ଆପଣ କଥାବାର୍ତ୍ତା ଟିକେ ଚେଞ୍ଜ କରନ୍ତୁ। ଗାଡି ନେଇଗଲେ ଡିଫଲ୍ଟ ଦେଖେଇନି କିଛି ଲୋକ କଥା ହବ ନା?
କ'ଣ ଔକାତ ନାହିଁ, କ'ଣ ପାଇଁ ନେଉଛନ୍ତି ଗାଡ଼ି?
ଗାଡି କଣ ଖାଲଟାରେ ଦେଇଥିଲେ ନା ଆମକୁ?
କିଏ ଜାଣେ, ଆପଣ ତ ଡିଫଲ୍ଟ ଦେଖୁଛି, ଆମେ କ'ଣ କରିବା?
ଆଉ ଯେତେବେଳେ ଗାଡି ଦେଲ, ଗାଡି ଯେତେବେଳେ ଦେଲେ, ସେତେବେଳେ ତ ପଇସା ନେଇଥିବେ। ଖାଲିଟାରେ ଆମ ଘରକୁ ଦେଇଦେଲେ ନା ଗାଡି?
ହଁ ବା। ଆରେ ସାର୍, ଆପଣଙ୍କର ଦେଖାଉଛି, ମୁଁ ସେଇଟା କହିଲି, ଆପଣ ଗାଡ଼ି ନେଉଛନ୍ତି, ଡିଫଲ୍ଟ ଦେଖାଉଛି, ଆପଣ ପଇସା, ଆପଣ ଗାଡ଼ି ଯିବେ ସୋରୁମ୍ ବାଲା ଟାଣି ନେବେ।
ସେଇଟା କମ୍ପାନୀ କଣ ଭୁଲ କରିଥିବ ମୁଁ ଜାଣିବି?
ତ ବର୍ତ୍ତମାନ ଆମେ ଯିବୁ ଆପଣଙ୍କ ଘରକୁ, କାଲି ଗାଡ଼ିଟା ଟାଣି ଆଣିବୁ,
ଆପଣ କହିଲେ ମୁଁ ଶୁଣିଲି।
ଗରମ ଖାଉଛନ୍ତି।
ଆପଣ କହୁଛନ୍ତି ଗାଡି ନେଲେ ପଇସା ଦେଲେନି କାହିଁକି?
ଠିକ୍ ହବ କି? ଗାଡ଼ି ଆପଣ ଶୁଣନ୍ତୁ, ଆମେ କାଲି ଆପଣଙ୍କ ଘରକୁ ଯିବୁ, ଗାଡ଼ି ଗୋଟେ ଉଠିକି ନେଇ ଆସିବୁ।
ଗାଡି ଉଠେଇକି ଦିନି ଆସିବେ? ହଉ, ଉଠେଇକି ଆସନ୍ତୁ, ଗାଡି ଉଠେଇକି ନିଅନ୍ତୁ, ତାପରେ କଥାବାର୍ତ୍ତା ଦେଖିବା।
ଆଜ୍ଞା। ଆପଣ ଡିଫଲ୍ଟ କରି ଆପଣ ବର୍ତ୍ତମାନ ମାନେ
ଆପଣ କଥାବାର୍ତ୍ତା ଚେଞ୍ଜ କରନ୍ତୁ ଟିକେ, କଥାବାର୍ତ୍ତା ଟିକେ ଚେଞ୍ଜ କରନ୍ତୁ।
ଏତେ ଜୋର କ'ଣ ଗରମ କରୁଛନ୍ତି?
ଆଜ୍ଞା, ଆପଣ ଟିକେ ଧୀରେ ଧୀରେ କଥା ହୁଅନ୍ତୁ, ମୁଁ ଠିକ୍ ଠାକ୍ କଥା ହେଉଛି ଆପଣଙ୍କ ସହିତ, ଆପଣ ତ ଅଧିକ ଗରମ ଖାଇଗଲେଣି।
ଆପଣ ଏଇଠି କଣ କହିଲେ? ଶୁଣନ୍ତୁ, ଆପଣ କହିଲେ ଗାଡି ପଇସା ଦଉନାହାନ୍ତି, ଗାଡି ନେଇଗଲେ କେମିତି? ଏଇଟା କଥା? ମୁଁ ତ ଏଇ ଗାଡି ଆଣିଛି ମାସେ ହେଇନାହିଁ।
ଆରେ ସାର୍, ମୁଁ କହିଲି କି ସର୍ଭିସିଂ କରିଛନ୍ତି ନା? ହଁ କରିଛି ସାର୍, କରିଛି। ତ ଆପଣ ବର୍ତ୍ତମାନ ଡିଫଲ୍ଟ ଦେଖୁଛି, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ସେଇଟା ଶୁଣନ୍ତୁ, ଆପଣ ମତେ ଶୁଣେଇଲେ, ମୁଁ ଗୋଟେ କଥା କହୁଛି।
ତ ଆପଣ ଗରମ ଖାଇ କହିବାର ମାନେ କ'ଣ?
ଆପଣ ଆଗେ କେର କଥାବାର୍ତ୍ତା କଲେ? ଆପଣ ଏଇଟା ବ୍ୟବହାର ଠିକ ଲାଗିଲା ଯେ ଗାଡି ପଇସା ଦେଲେନି, ଗାଡି ନେଇଗଲ, ଏଇଟା କେମିତି ଲାଗିଲା?
ତ ଆପଣ ଡିଫଲ୍ଟ ଦେଖୁନା, ଡିଫଲ୍ଟ ଶୋ ନ କରିଥିଲେ ଆମର ନା, ଠିକ୍ ଅଛି।
ସେଇଟା ତ ମତେ ଶୁଣନ୍ତୁ, ସେଇଟା ତ ଆପଣ ମତେ ଶୁଣେଇଲେ, ମୁଁ ଜାଣିବି କେମିତି କମ୍ପାନୀ ତାର କଣ କରୁଛି? ମୁଁ ତ ପଇସା ନହେଲେ ଦେଇଦେଇଛି ନା ଯାହା ସବୁ ମାଗିଲେ।
ନାଇଁ, ଆମର ବର୍ତ୍ତମାନ ଆପଣଙ୍କ କମ୍ପାନୀ ପିଲା କାଲି ଯିବେ ଆପଣଙ୍କ ଘରକୁ, ଗାଡ଼ି ନେଇକି ଆସିବେ। ଠିକ୍ ଅଛି।
କଣ ଗାଡି ନେଇକି ଆସିବେ? ଆପଣ ରଖନ୍ତୁ, କଥାବାର୍ତ୍ତା କଲେ।
ତ ଆପଣ ଡିଫଲ୍ଟର ଦେଖାଉଛି, ତ ସେଥିପାଇଁ ଆପଣଙ୍କ କମ୍ପାନୀ କାଲି ପିଲା ଯିବେ, ଯାଇକି ନେଇକି ଆସିବେ।
ଆରେ ଡିଫଲ୍ଟ ସେଟା ମୁଁ ଅଫିସ ଯିବିନି ବଳେ?
ହଁ, ଅଫିସ୍ ଆସି କାଲି ତାହେଲେ ଦେଖା କରନ୍ତୁ।
ହଁ, ଅଫିସ ଯିବିନି କି?
ଚାରିଆଡ଼େ ବୁଲୁଛନ୍ତି କି ୟୁଟ୍ୟୁବ
ମତେ କହିଲେ ପ୍ରୋବ୍ଲେମ, ମୁଁ ଅଫିସ
ଖାଲି
ପଇସା କରୁଛନ୍ତି?
କାହିଁ ଯିବିନି? ନହେଲେ ମୁଁ ଲୁଚିକି ପଳେଇବି ନା?
ଲୋକ କହୁଛନ୍ତି, ଭାଇ ସେ ଗାଡ଼ି ଖାଲି ନେଇକି ଇଆଡ଼େ ସିଆଡ଼େ ବୁଲୁଛି, ଇଏ କରୁଛି, ସିଏ କରୁଛି, ଇଏ କରୁଛି, ଆପଣ ପଇସା ଦେଉନାହାନ୍ତି, ଗାଡ଼ି ନେଇକି ବୁଲୁଛନ୍ତି, କ'ଣ କରୁଛନ୍ତି ଆପଣ?
କ'ଣ ୟୁଟ୍ୟୁବର? କି ୟୁଟ୍ୟୁବର ତମେ?
କିସ କହୁଛନ୍ତି ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
କହୁଛନ୍ତି ଦୁନିଆ ୟୁଟ୍ୟୁବରେ, ଭାଇ ସେ ଗାଡ଼ି ଇଏ କରୁଛନ୍ତି, ସିଏ କରୁଛନ୍ତି, ଇଏ କରୁଛନ୍ତି, ଲୋକ ଏରକମ କହୁଛନ୍ତି।
କିଏ କହୁଛି?
ଲୋକ କହୁଛନ୍ତି ଆସିକି।
କି ୟୁଟ୍ୟୁବର ତମେ?
କିଏ କହୁଛି?
କି ୟୁଟ୍ୟୁବର ତମେ? ଦୁନିଆ ଲୋକ ପଇସା ଦେଇପାରୁନି, କି ୟୁଟ୍ୟୁବର ତମେ?
ହଁ, ଦୁନିଆ ଲୋକ ଦେଇପାରୁନାହାନ୍ତି।
ଭଙ୍ଗା ଭଙ୍ଗା ୟୁଟ୍ୟୁବର।
ହୁଁ।
ଦଉନାହାନ୍ତି ପଇସା ତ ଆପଣ ଡିଫଲ୍ଟ ଦେଖୁଛି, କିସ ୟୁଟ୍ୟୁବ ଆପଣ ଭିଡ଼ିଓ ବନଉଛନ୍ତି, କ'ଣ ୟୁଟ୍ୟୁବର ଆପଣ ମାନେ?
ଯେ ତମ ଘର ଯେତେବେଳେ ଭିଜିଲାନ୍ସ ପଠେଇବେ ନା, ତ ସେତେବେଳେ ତ ତମ
ଚଲା ଚଲା।
ହଉ, ଜଲ୍ଦି ପଠାଅ, ଜଲ୍ଦି ପଠାଅ।
ମୁଁ ବସରେ ଅଛି, ଏତେ ଟାଇମ ନାହିଁ, ମୁଁ ଘର ଯାଏ କଥା କହିବା
କାଲି କମ୍ପାନୀ ପିଲା କାଲି
ମ୍ୟୁଟ୍ କର, ମ୍ୟୁଟ୍ କର, ମ୍ୟୁଟ୍ କର,
ଭଲ ଯାହା ହବ ଦେଖାଯିବ।
କମ୍ପାନୀ ପିଲା କାଲି ଯାଉଛନ୍ତି, ଆପଣଙ୍କୁ ନେଇକି ଆସିବେ ଯାଇକି ଆପଣଙ୍କ ଗାଡ଼ି ଘରୁ, ଠିକ୍ ଅଛି।
କମ୍ପାନୀ ପିଲା ଆସିକି ଗାଡି ନେଇକି ଆସିବେ।
ମ୍ୟୁଟ୍ ମ୍ୟୁଟ୍ କର। କହ କୁହ, କ'ଣ ବେଶୀ ଗରମ କହିଥାନ୍ତ? ପ୍ରାଙ୍କ କରିଦେଲେ ଠିକ, ମୋ ସହିତ ପ୍ରାଙ୍କ କରିଥିଲେ ନା ତ ଭରା ପଡ଼ିଲା ପ୍ରାଙ୍କ ଭାଇଙ୍କ ଉପରେ।
ଲାଷ୍ଟ ୟୁଟ୍ୟୁବ କହିଲେ ଟିକେ ଇଏ ହେଲା, ଚିହ୍ନା ଲୋକ କିଏ ବୋଧେ ସଡନ୍। ତାପରେ ମୁଁ କାଟିନି, ମ୍ୟୁଟ୍।
अभी मजा आएगा ना भिड़ो।
ହ୍ୟାଲୋ।
ସାର୍, କଲ୍ଟି କାଟିଦେଲେ ଆପଣ।
ମୁଁ କଲଟା କାଟିଦେବି, ମୋ ଇଚ୍ଛା, ମୁଁ ଯେତେବେଳେ ପାରେ ସେତେବେଳେ କାଟିଦେବି।
ନାଇଁ, ସେମିତି କେମିତି ହବ? ଆପଣଙ୍କ ସହିତ ମୁଁ କଥା ହେଉଛି, ବିହେଭିୟର କେମିତି ହେଉଛି, ଆପଣ କେମିତି କଥା ହେଉଛନ୍ତି? କାଲି ଆସି ସୋରୁମରେ ଦେଖା କରି ଗାଡ଼ି ଆପଣଙ୍କ ପିଲା ଯିଏ ଉଠେଇ ନେଇକି ଆସିବେ, ଠିକ୍ ଅଛି।
ହଁ, ଗାଡି, ହଁ, ଗାଡିଟା ସେ ଚକା ଗାଡି ନେଇଛି, ଚକା ଗାଡି ନେଇଛି ହେଲା ଗାଡିଟା ନମ୍ବର।
ହଁ, ଆପଣଙ୍କ ଗରମ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ଗରମ ଆପଣଙ୍କ ପାଖରେ ରଖନ୍ତୁ। କିସ ୟୁଟ୍ୟୁବର ଆପଣ? ୟୁଟ୍ୟୁବ ଭିଡ଼ିଓ ଲୋକ ଆସି ଦୁନିଆ କରୁଛନ୍ତି, ଖାଲି ଗାଡ଼ିଟାକୁ ଫୁଟଫାଟ କରୁଛନ୍ତି।
ତମେ ଆସ, ତମେ ଗୋଟେ କାମ କର, ଆସିବ, ମୁଁ ତମକୁ ସ୍ପ୍ରାଇଟ୍ ଫ୍ରାଇଟ୍ ବନେଇ ରଖିଥିବି।
ସ୍ପ୍ରାଇଟ୍ ଫ୍ରାଇଟ୍ ଆମେ ପିଇବା ଲୋକ ନୁହେଁ। ଆପଣଙ୍କୁ କାଲି ଘରକୁ ଯିବା, ପିଲା ନେଇକି ଆସିବେ।
ଚୁଲୁ ପାଉଛନ୍ତି ନା କ'ଣ?
ମଦ ଆଣିକି ରଖିଥିବି ହେଲା, ପିଇ ଦେଇକି ନେଇକି ମୋ ଗାଡ଼ିଟାକୁ ପଳେଇବା।
ଚୁଲୁ ପାଉଛନ୍ତି ନା କ'ଣ ମତେ? ଏଇରକ।
ସାଙ୍ଗ, ଆପଣ ସାଙ୍ଗ କ'ଣ ଭାବୁଛନ୍ତି? ମୋ ସହିତ ଚୁଗଲାମି ଖେଳୁଛନ୍ତି, କଥାବାର୍ତ୍ତା ଏମିତି କ'ଣ କରୁଛନ୍ତି?
ହଁ, ମୁଁ ମୋ ଇଚ୍ଛା, ମୁଁ ଯିଏର କଥା ହେବି, ମୋ ମନର ପ୍ରଭୁ ନା କଣ ସବୁ।
କିଛି ପ୍ରଭୁ ସବୁ ନାହିଁ, ପିଲା ଯିବେ କାଲି ଘରୁ ଗାଡ଼ି ନେଇକି ଆସିବେ, ଠିକ୍ ଅଛି।
ମୁଁ ତମକୁ ନେଇ ଆସିବି।
ଏ ତମେ ଏତେ ବଡ଼ ଅଭଦ୍ର!
ହେଲା କି?
ଆଜ୍ଞା।
ହଁ।
କଣ ହସୁଛନ୍ତି କଣ? ୟା ହସ ଲାଗୁଛି। ଇଏ କ'ଣ ପ୍ରାଙ୍କ କରିବ?
ସିଏ ଅଲରେଡ଼ି ଜାଣିନେଲେଣି, ତାଙ୍କ ଭଏସ ଲାଗୁଛି ଜାଣିନେଲେଣି ସିଏ।
କିଏ ଜାଣିନେଲେଣି? ଆଉ ତମେ ଜାଣିଲେ କଣ ହେଲା?
ସେଠି ସ୍ପ୍ରାଇଟ୍ ଆଣିକି ଦେମି, ଇଏ ଦେମି, ସିଏ କରିବି, ଘରକୁ ଆସ, ପଛ ଚକ ଖୋଲିକି ନେଇଯିବ କହୁଛନ୍ତି ପଛ ଚକ।
ଆଉ ଥରେ ଫୋନ୍ କର। ସେ ଜାଣିଲେ ସେ ପ୍ରାଙ୍କ। ଆଉ ପ୍ରାଙ୍କ ମାନେ ଆଉ କ'ଣ? ଏ ଲୋକଟା କଥା କହିପାରୁନି, ମୁଁ ହେଇଥିଲେ ଠିକ୍ ହେଇଥାନ୍ତା।
ହ୍ୟାଲୋ।
ହଁ।
କ'ଣ ସାର୍, ଆପଣ କାହିଁକି ବୁଲେଟ୍ର ପଇସା ଦେଉନାହାନ୍ତି? ଏତେ ଗରମ ହେଉଛନ୍ତି ଆମ ସାର୍ଙ୍କ ଉପରେ।
ମୁଁ ପଇସା ଦେବିନି, କଣ କରିବା ଦେଖିବା।
ଏତେ ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି?
ମତେ ଭଦ୍ରାମି ଶିଖେଇ ନାହାନ୍ତି ୟୁଟ୍ୟୁବର।
ୟୁଟ୍ୟୁବରେ ଶିଖେନି, ୟୁଟ୍ୟୁବରେ ଶିକ୍ଷା ହୁଏନି ଭଦ୍ରାମି। ଆପଣଙ୍କ ବାପା ମା ଶିଖେଇବେ ଆପଣଙ୍କ ଭଦ୍ରାମି।
ନା, ମୁଁ ମୋ ଗାଡିଟା ନେଇ ନା, ମୁଁ ଏବେ ତମ ନାଁରେ ଗୋଟେ କେସ୍ କରତେ ପଡିବ ଏଠି।
ଆପଣ କ'ଣ ଏତେ ଏତେ କେସ୍ କରି ଶିଖିଛନ୍ତି? ଆମେ କ'ଣ ଶିଖିନୁ ନା କ'ଣ? କ'ଣ ଭାବୁଛନ୍ତି ଆମକୁ? ଆପଣ କଥାଟା ଠିକ କରନ୍ତୁ ଫାଷ୍ଟ।
ପାଳି କଣ ପାଳି ପାଳି କରି କଣ ମତେ ଗାଳି ଦବ ନା କଣ?
ତମେ ପ୍ରାଙ୍କ ହେଇଛ ତ?
ପ୍ରାଙ୍କ ହଁ, ପ୍ରାଙ୍କ ହେଇଛି।
ହେଇଛ, କିଛି ସମୟ ପାଇଁ ହେଇଛ। ଯେତେବେଳେ ବ୍ଲଗର କହିଦେଲା, ସେଇଠୁ ଜାଣିଦେଲ। ଦେଖିଲେ ତ, ମୁଁ କହିଥିଲି ନା ଦିନେ ତମକୁ ଭାଇ, ମୁଁ ହଉଛି ପ୍ରାଙ୍କ କରିବି, ତମେ ମୋ ଉପରେ ପ୍ରାଙ୍କ କରିଥିଲ। ତମେ ଜାଣି ପାରିଥାନ୍ତନି। ଇଏ ମୁଁ କହିଲି ଭାଇ ଚାଲନି ଫୋନ୍ କରିବା ଟିକେ, ଆସିଲେ ନା ପଚାରିବା। ଆଉ ଦେଇକି ମୁଁ ସେଇଠୁ ମନେ ପଡ଼ିଲା ଯେ ମୁଁ ତମକୁ ଟିକେ ଏମିତିଆ କଥା ହୁଅନି, ଦେଖିବା ଗୋଟେ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ସେ ତମ ସହିତ ଅଧା କଥା ହେଇସାରିছে, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି।
ଭଲ।
ଆସିସାରିଲଣି ନା ଭାଇ?
ନା, ମୁଁ ପ୍ରଥମେ ସେଇଟା ନା ପ୍ରଥମେ ଭାବିଥିଲି, ତାପରେ ୟୁଟ୍ୟୁବ ଯେତେବେଳେ କହିଲ, ମାନେ ମୋ ସାଙ୍ଗେ ସାଙ୍ଗେ ଶିଖିନା ଟାଣିଦେନି ସେଦିନିଆ କଥା।
ଠିକ ଜାଣିଛ ଆଉ।
ମୁଁ କହିଲି ଏ ଛଡା ଆଉ କେହି କରିଦେନି।
ପ୍ରାଙ୍କ ସକ୍ସେସ୍। ଯାହା ହଉ ଭାଇ ତ କିଛି ତ ପ୍ରାଙ୍କର ଭାଗିଦାର ହେଇଛନ୍ତି। Prank success.
ମାନେ ଭିଜିଲାନ୍ସ ନା କଣ ଗାଡି ନେଇଯିବ।
ପଛ ଚକ ଖୋଲି ଯାଇଛି। ହଉ ଭାଇ, ଆଉ ଆସ।
ଭାଇ ଆସିଥିଲେ, ଖବର ନ ଦେଇକି ଆମ ଘରକୁ।
ଖବର ନେଇ ମୁଁ ତ କିଛି ଆଣି ନାହିଁ।
କିସ ହବ?
କିଛି ଆଣି ନାହିଁ।
ଯେହେତୁ ଭାଇକି ମୁଁ ଡକେଇଥିଲି, ଭାଇ ଆସିକି ପହଞ୍ଚି, ଆଉ ଭାଇଙ୍କ ସହିତ ତାଙ୍କ ସାଙ୍ଗ ଆମ ଘରକୁ ଆସିଛନ୍ତି।
ଜାଣିଥିବ ଆଉ।
ଆଉ ଚିହ୍ନା ଚିହ୍ନା ମୁହଁ ଗୁଡାକ, ଖାସ କରି ଚିହ୍ନା ମୁହଁ ଆଉ। ଚିହ୍ନା ବ୍ରାହ୍ମଣର ପଇସା କମ ଦରକାର ନା କଣ?
ପଇସା କମ।
ପଇସା କମ।
ପଇସା କମ।
ତ ଆମ ଘରକୁ ଆସିଲେ ଥଣ୍ଡାଟା ଦେଇକି ଫଟୋ ଯଦି ନ ଉଠେଇମି, ଲୋକ କହିବେ ଏଇନା ଆସିଲେ ପଳେଇଲେ।
ଏଇ ଆମର ଗୋଟେ ରିଲ୍ସ କରିବା ନା?
ହଁ।
ଆମେ ଗୋଟେ କମେଡି ରିଲ୍ସ ବନେଇବା ନା?
ମନେ ଅଛି, ସିଏ ବି ଅଛି।
ହଉ।
ନା, ଏଇ ଆଉ ଦେଇଛ, ମୁଁ ଯାଇଥିଲି, କଣ ଦେଇଥିଲି ଖାଇତେ?
ହଁ, ଆଜି ପ୍ରାଙ୍କ ଭିଡ଼ିଓଟା ପଡ଼ିବ ଦେଖିବା।
କୋଉ ଦିନ ପ୍ରାଙ୍କ ବନେଇବ?
ଆଜି ସେ ଯୋଉ
ଏ ଯୋଉ ଗାଡି ପ୍ରାଙ୍କ।
ଆଜ ପକାଏଗା ହମ୍।
ଗାଡି? ହଁ, ପକେଇ ମୁଁ ଆଜି ସବୁ ଭିଡ଼ିଓଟା ଦେଖିବି। ଆଉ ଚ୍ୟାନେଲଟା ଟିକେ ନିହାତି ଭାବେ ଟିକେ ସବସ୍କ୍ରାଇବ ନିହାତି କରିଦେବେ।
ଓକେ।
ମୋ ତରଫରୁ ଯୋଉମାନେ ଦେଖୁଥିଲେ ମତେ କାଲି ଆସନ୍ତା କାଲି ମୁଁ ଲାଇଭ୍ କରିଥିଲି ନା, ମୁଁ ଲାଇଭ୍ ନୁହଁ, ଲୋକ ଲାଇଭ୍ କରିଥିଲେ।
ଉପର ମନର ନା ଭିତର ମନର?
ମୁଁ ଲାଇଭ୍ରେ ଯାଇକି କମେଣ୍ଟ କରୁଥିଲି, ମତେ କେହି ଚିହ୍ନିଛ ନା? କହୁଛି ନା, ଆମେ ଚିହ୍ନି ପାରୁନୁ। ଆଇଡି ଦେଖିକି କେହି ଭିଡ଼ିଓ ଦେଖୁନାହାନ୍ତି, କେବଳ ଭିଡ଼ିଓ ଦେଖି ଚିହ୍ନୁଛନ୍ତି। ପଛରେ ପୁଣି ମେସେଜ କଲୁ, ଭାଇ ତମେ ଲାଇଭ୍ରେ ଆଇଲେ କଥା କହିଲ, ଆମେ ଜାଣିପାରିଲୁନି।
ମାସେ ହେଲାଣି କହିଥିଲି, ଭିଡ଼ିଓଟା ଆଜି ଯାଏଁ ଦେଇପାରିଲାନି।
ଭିଡ଼ିଓଟା କାଲି ଦେଇଥିଲ, ମାସେ ହେଲାଣି, କି କଥା ହେଇନି ସବୁ ସକାଳୁ।
କିଏ କହିଲା ବାବୁ, କେତେ ଦିନ ହେଲା ଦିଆହେଇଛି?
ହଁ, ହେଇଗଲାଣି 2-3 ଦିନ ହବ।
କେତେ ଦିନ ହବ?
କେଇଠି 2-3 ଦିନ?
ପହର ଦିନ ଦେଲି ବା।
ହଉ, ଦେଖେଇମି କି ପ୍ରୁଫ୍ ଦେଖେଇମି?
ସକାଳେ।
ପହର ଦିନ, କାଲି, ଆଜି ଆଉ ସରିଗଲାଣି। ଆଜି ଆଉ କେତେ
ତମେ ନିଜେ ଦେଖୁନ, ମୋ ଆଇଡିର ଗୋଟେ ଭିଡ଼ିଓ ପଇଲା ନା ତମେ?
ଏବେ ପଡୁଛି, ଦେଖିନୁ 19 ଏ ଦେଖି ଦେଖି, କେତେ ଚାଲାକ ଚାଲାକି।
ସେଟା ସେ ବାକି ଥିଲା। ତମେ ଏଟା ପିଇସାରେ କଥାବାର୍ତ୍ତା ମାନେ ଦେଇ ଦେଇକି ଭାବୁଛ କଣ ନା ଅଧା ପିଇବ, ଅଧା
ଭାଇ ପିଇ ସାରିଲେଣି ଆଗୁତୁରା, ତମର ପିଆ ହେଇନି।
ଇଏ ଟିକେ ଭାଇ ଦେଖେଇ ଦେଖେଇ ପିଇବେ ନା ଆଉ, ନ ସରିଗଲେ
ବହୁତ ଚାଲାକ ଏ ଭାଇ, ଖାଲିଟାରେ ମାଡ଼ ହଉଛି ନା ବେଲାର।
ଇଏ ଜୟନ୍ତୀଙ୍କ ହଜବେଣ୍ଡ, ସ୍ପେଶାଲ ହଜବେଣ୍ଡ।
ଜାଣିଛନ୍ତି ଆମେ ସମସ୍ତେ ସ୍ପେଶାଲ।
କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି।
ସ୍ପେଶାଲ ନନ୍ ସ୍ପେଶାଲ ଗୋଟେ ଅଛି କି?
Special special.
ଭାଇ ସେଠି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଦେ, ଗୋଟେ ଭଲ ଭିଡ଼ିଓ ଗୋଟେ କିନେ।
ମୁଁ ଘରକୁ ଗଲା ବେଳେ ବନେଇ ହେଲା। ଦେଖ, ଆଉ ଗୋଟେ ଅଛି ନା, ବନେଇ ପାରିବେ ନା?
କିସ?
ପ୍ରାଙ୍କ ଭିଡ଼ିଓ ମୋ ସାଙ୍ଗ।
ଗୋଟେ ଅଛି ନା ମାନେ?
କାଲି ଆସନ୍ତା କାଲି ଜାଣିଛ ନା ପ୍ରାଙ୍କ ହେଇଛି ପିଣ୍ଟୁର, ମୋର, ପ୍ରୟାସର, ହାପିର। ଗୋଟେ ଅନଫଲୋର ମାନେ ମାଗିଲା ନମ୍ବର ଯେ ପିଣ୍ଟୁ ନମ୍ବରଟା ଦିଅ, ମୁଁ ତା ସହିତ କଥା ହେଇଛି, ମୁଁ ହୋଟେଲରେ ରହିମି କେଇଠି ପୁରୀର। ସିଏ ହୋଟେଲରେ ଯେଉଁ ରହୁଥିଲା ପିଣ୍ଟୁ ଯାଇକି ହୋଟେଲର, କହିଲା ସେ ହୋଟେଲରେ ମୁଁ ରହିବି, ତା ନମ୍ବରଟା ଦିଅ, ମୁଁ ଯାଇ ରହିବି। ଘଣ୍ଟେ ଘଣ୍ଟେ ତା ସହିତ ପ୍ରାଙ୍କ କଲେ। ମୁଁ ତାଙ୍କର ପିଣ୍ଟୁ ହେନି, ମୁଁ କଥା ହେନି। ସେମାନେ ଥିଲେ ଅରିଜିନାଲ, ପ୍ରୟାସ, ପ୍ରଶାନ୍ତ, ସେ ସବୁ original। ମୁଁ ଥିଲି ପିଣ୍ଟୁ ହେଇକି। ସେ ତଥାପି କହିଲା ତମେ ପିଣ୍ଟୁ ନୁହେଁ ତ? ମୁଁ ରୂପା ପିଣ୍ଟୁ କଥା ମୋ ସ୍ତ୍ରୀ କହିଲି, ମୁଁ ଇଏ ରୂପା, ମୁଁ ପିଣ୍ଟୁ। ତଥାପି ଜାଣିପାରିଲା। କହିଲା ସେ କହିଲା ତମେ ଯେତେ ମାରି ପକେଇନି ମୁଁ ତା ବସ ମାନେ ଏମିତି ସେ ପିଇ ତାଙ୍କ
ଭଏସଟା ଧନ୍ୟବାଦ। ଆମର ଆସିଥିଲେ, ଖବର ନାହିଁ, ବେଲା ମାଡ଼ ଖାଇକି ଘରକୁ ପଳେଇଲେ। ଶାନ୍ତି ତ।
ଏଇ
ସ୍ତ୍ରୀ ପାଖରୁ ମାଡ଼, ଶାଳୀ ପାଖରୁ ମାଡ଼, ଏଗୁଡ଼ା ସବୁ ମାରିନି ସତ, ଦେଖେଇଥିଲେ ଏଟା ହେଇଥାନ୍ତା।
ସେକି ଦେଇକି ଯାଅ।
ଟୁଲା ହେଇଗଲା ଜାଣିଛ ନା?
ଦେଖିଛି ମୁଁ ଫଟୋ, ଭାଇ ମୋଟା।
ଏଇ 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 ଦେଖନ୍ତୁ, ଏଇ ଏଇ।
ଭାଇ, ଇଏ ବେଲା ପାଇଁ ତମ ଗୋଟେ ବେଲା ସହିତ ଗୋଟେ ସେଲ୍ଫି ନେ।
ଆମ ଏଇ।
ହୁଁ।
କାଟି ମୁଣ୍ଡଟା ଫାଟିଗଲା।
କହିହବନି, କହିହବନି। ହଉ, ମୁଁ ଯାଏ।
ଯାହା ବି ହଉ।
ହଉ, ମୁଁ ଯାଏ।
ହଁ, ଯାହା
अभी मजा आएगा ना भिड़ो।
ଆଉ ଆମେ ଆସିଲୁ ଦେଖା କରତେ।
ନା, ମୁଁ ଯାଇଥିଲି ସେଠି।
ମାଡ଼ ହେଇଥା ମୁଣ୍ଡ।
ନା, ହେଟିକି ମୁଁ ଯାଇଥିଲି, ମାରିଦେଇଥିଲି ନା ସେଗୁଡ଼ା ସବୁ। ଆଜି ପୁଣି ଗୋଟେ ମାରିଦେନି, ସେଗୁଡ଼ା ସବୁ ଆଜି ଏକା।
ବେଲାର ଏଇ ପୋଜିସନଟା ମେନ୍ ପୋଜିସନ। ଏଇ ଜାଗାଟା ଯଦି ଏଇଟା ଭିଡ଼ିଓ କେ ନାଗିବ।
ଲାଗିଲା?
ହଁ, ନାଗିରେ।
ଲାଗିଲା।
ବେଲା ପାଇଁ ଗୋଟେ ସେଲ୍ଫି ହେଇଯାଉ। ଏଇଟା ତ ସେଲ୍ଫି ନେଲେ ନା ଆଉ ଥରେ।
ହୁଁ, ତ ଭାଇ ଆସିଥିଲେ, ପଳେଇଲେ। ଆଉ କିଛି ଭିଡ଼ିଓ ହେଇଛି, ଆମ ଫେସବୁକ୍ ଚ୍ୟାନେଲରେ ପଡ଼ିଛି, ବିଜୟ ଗୁଡି ଖୁସି ବ୍ଲଗ ଚ୍ୟାନେଲରେ, ଆପଣମାନେ ଯାଇକି
ଖାଇକି
ଦେଖିପାରିବେ।
କିନ୍ତୁ ଖାଇବା ଭିଡ଼ିଓ ହେଇନି, କ'ଣ ପାଇଁ ନା ଖାଇତେ ଦେଇନି।
କ'ଣ ଖାଇଲେ? ମୁଁ ଭିଡ଼ିଓ କରିଥିଲି ଆଉ କଣ। ବାଦ ଆପଣ ଆସିଥିବାରୁ ହଉ।
ହଉ, ଚାଲିଲେ, ଆଉ କେତେବେଳେ ଦେଖା ହବ।
ହଁ।
ରହିଲେ।
ହଁ, ଆପଣ ଚୁଟିଟା ବହୁତ ସୁନ୍ଦର ହେଇଛି।
ଭାଇ ମାରିକି ବେକାର।
ହଁ।
ତମେ ମାରିଥିଲ ନା ମୋ ମୁଣ୍ଡକୁ, ଛଡ଼େଗା ନାହିଁ।
ମୋ 2-4 ଦିନ ଫାଙ୍କା କର।
ମୁଁ ନା ଫାଙ୍କା 2-4 ଦିନ କହିବ, ଦେଖିବା, ଫାଙ୍କା ଯଦି ବୁଲିବାକୁ ପଡ଼ିବ। ରବିବାର, ଆଜି କି ବାର?
ମୁଁ କହିବି ବାର, ମୁଁ ଯିବି ନା ଆଉ ତମେ ଜଣେଇବି।
ଏସବୁ ଠିକ କଲନି, ମାରାମାରି କରିବନି ଆଉ କେତେବେଳେ।
ମୁଁ ଭାଇ ବୁଝେଇ ସାରିଦେବି।
ଆମ ଘରେ ଯେତେବେଳେ ଆସିବ, ମାଡ଼ ଖାଇଯିବ।
ଯେତେବେଳେ ଆଇଲା ଭାଇ
ଭଉଣୀ ଯେମିତି, ବଡ଼ ଭଉଣୀ ଯେମିତି, ସାନ ଭଉଣୀ ସେମିତି।
ମାରିଦେଇକି ଯୋଉ ଗଲ, ମୁଁ ଫୋନ୍ ଲଗାଉଛ କହିବି। ଯାଅ ଯାଅ।
ମୁଁ ଭାବୁଥିଲି କି କିଛି ନେଇକି ଆସିବି ଆଉ
ନେଇକି ଆସିବି, ପିଇ ଦେଇକି ଗଲ, ଏଠି ଦେଇକି ଆସିବ, ପିଇ ଦେଇକି।
ଖରା ତମ ଗାଁରେ। ହଉ ତାହେଲେ, ଟାଟା।
ଆମ ଗାଁ ନା ଏଟା ଟାଉନଟା ନା। ତମ ଟାଟା ରଖ।
ଆଗେ ଶଳା, ଶଳା ବିନା ପୁଣି ଅଧୁରା।
ମାଡ଼ଟା ଭଲ ଲାଗିଲା ତ? ହଉ, ଟାଟା।
ଟାଟା।
ଆଗେ ଶଳା ନା ମଣିଷ ଜୀବନ ଆଗେ ଶଳା।
ତ ପଳେଇଗଲେ, ଆମେ ଏବେ ଯିବା ଖାଇବା, ଖାଇନେ ସେ ଡ୍ୟୁଟି ଯିବେ। ଚାଲ, କେମିତି ଲାଗିଲା?
ମାଇଲା ଭାଇ ତ ଯୋଉ କାଟିଛି ଏଟା ଧାର ବାଜି।